ଜଟଣୀ ଅଗରୱାଲ ଧର୍ମଶାଳାରେ ପାଣ୍ଡବ ଜେନା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଡକ୍ଟର ସନ୍ତୋଷ ଜେନା ପ୍ରତିଭା ଅନ୍ୱେଷଣ ପ୍ରତିଷ୍ଠାନର ପ୍ରଯୋଜକ ଡକ୍ଟର ସନ୍ତୋଷ ଜେନାଙ୍କ ପୌରୋହିତ୍ୟରେ ଜିଲ୍ଲାସ୍ତରୀୟ ସାଧାରଣ ଜ୍ଞାନ ଓ ବକ୍ତୃତା ପ୍ରତିଯୋଗିତା ଏବଂ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ 20 ଜଣ ଚତୁର୍ଥ କୃତି ପ୍ରତିଯୋଗୀଙ୍କୁ ଯଥାକ୍ରମେ 5000, 3000, 2000, 1000 ଲେଖାଏଁ ଟଙ୍କା ଏବଂ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆୟୋଜକ ଡକ୍ଟର ସନ୍ତୋଷ ଜେନା ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ଅନୁଷ୍ଠାନ, ସେ ଏକ ଅନନ୍ୟ ପ୍ରତିଭା ଏବଂ ସେ ଜଟଣୀ ଅଞ୍ଚଳର ଜଣେ ବିରଳ ଓ ବିଶିଷ୍ଟ ବ୍ୟକ୍ତିତ୍ୱ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି, ଛାତ୍ରଛାତ୍ରୀ ଓ ସାଧାରଣ ଜନତା ମତବ୍ୟକ୍ତ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ଯେଉଁ ଆଜି କାର୍ଯ୍ୟକ୍ରମଟି ହେଉଛି, ଇଏ ଗୋଟେ ମୁଁ ଭାବୁଛି ସାରା ଓଡ଼ିଶା ପାଇଁ ଗୋଟେ ଆଦର୍ଶ କାର୍ଯ୍ୟକ୍ରମ। କାରଣ ସନ୍ତୋଷ ବାବୁ ଗଲା 12 ବର୍ଷ ଧରି ଯେଉଁ ଭଳିଆ ଭାବରେ ପିଲାମାନଙ୍କ ଭିତରେ ପ୍ରତିଭାକୁ ଖୋଜି ବାହାର କରିବା, ପ୍ରତିଭା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କ ଉତ୍ସାହ ଏବଂ ସେମାନଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ଜାଗ୍ରତ କରିବା ଦିଗରେ ଯେଉଁ ନିଷ୍ଠାପର ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେହି ହିସାବରେ ଆଜି ମଧ୍ୟ ଏଠି ହେଇଥିଲା ଯେଉଁ ପ୍ରତିଯୋଗିତା ହେଇଥିଲା। ଏବଂ ଏଇ ଧାରା ଗୋଟେ ନିଶ୍ଚିତ ଭାବରେ ଅତି ପ୍ରଶଂସନୀୟ ଧାରା ଏବଂ ରାଜ୍ୟର ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବା ଉଚିତ। ଏବଂ ସିଏ କେବଳ ସେତିକି ନୁହେଁ, କେବଳ ମେଧା ଶକ୍ତିର ବିକାଶ କରୁନାହାନ୍ତି, ସେ ସବୁବେଳେ ଗୋଟେ ଜନସେବାରେ ଗୋଟେ ଉତ୍ସର୍ଗୀକୃତ ପ୍ରତିଭା। ପ୍ରତିଟି ମୁହୂର୍ତ୍ତ ସେ ଲୋକଙ୍କ ଭଲ ପାଇଁ ଏବଂ ଅସହାୟ ରୋଗୀ କେଉଁଠି ଅଛନ୍ତି ଏବଂ କେଉଁ ଭଳିଆ ଭାବରେ ଯେଉଁମାନେ ଦାରିଦ୍ର୍ୟ ନିପୀଡ଼ିତ ଲୋକ, ସମସ୍ତଙ୍କୁ ଗୋଟେ ସହାୟତାର ହାତ ବଢ଼ାନ୍ତି। ତେଣୁ ସନ୍ତୋଷ ବାବୁଙ୍କ ଜଣେ ସେ କେତେ ଦୂର ଅନ୍ୟ ଦିଗରେ ସଫଳ ସିଏ ଅଲଗା କଥା, କିନ୍ତୁ ଏଇଟା କୁହାଯିବ ଯେ ଜଣେ ନିଷ୍ଠାପର ଜନସେବୀ, ଜଣେ ସମର୍ପିତ ଜନସେବକ, ଯିଏକି ପ୍ରତିଟି ମୁହୂର୍ତ୍ତ ସେ ଜନସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ଏବଂ ପିଲାମାନଙ୍କ ପାଇଁ ବିଭିନ୍ନ ବର୍ଗର ପିଲାମାନଙ୍କୁ ସେ ନିଶ୍ଚିତ ଭାବରେ ସବୁବେଳେ ପ୍ରେରଣା ଦେଉଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଭାର ଅନ୍ୱେଷଣ କରି ସେମାନଙ୍କୁ ଉତ୍ସାହିତ ଓ ପ୍ରୋତ୍ସାହିତ ଦେଉଛନ୍ତି।
ମୁଁ ଡକ୍ଟର ସନ୍ତୋଷ ଜେନା। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଡକ୍ଟର ସନ୍ତୋଷ ଜେନା ପ୍ରତିଭା ଅନ୍ୱେଷଣ ପ୍ରତିଷ୍ଠାନ ଓ ପାଣ୍ଡବ ଜେନା ଫାଉଣ୍ଡେସନ ଆନୁକୂଲ୍ୟରେ, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଉଛି। ଆମେ ଆମ ଅଞ୍ଚଳରେ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଓ ଖୋର୍ଦ୍ଧା ବ୍ଲକ ଚାରୋଟି ବ୍ଲକ ଅଞ୍ଚଳରେ 51ଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମାଧ୍ୟମରେ ଯେଉଁ ହାଇସ୍କୁଲ ଗୁଡ଼ିକ ଅଛି, ଓଡ଼ିଆ ମିଡ଼ିୟମ୍ ହାଇସ୍କୁଲ, ତାଙ୍କୁ ଆମେ ପ୍ରତିବର୍ଷ ସେ ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ଏ ସାଧାରଣ ଜ୍ଞାନ ପ୍ରତିଯୋଗିତା ଏବଂ ସ୍ପିଚ୍ କଣ୍ଟେଷ୍ଟ, ବକ୍ତୃତା ପ୍ରତିଯୋଗିତା କରାଯାଇ ସେଥିରୁ 10,412 ଜଣ ପିଲାଙ୍କୁ ଆମେ ଏ କଣ୍ଟେଷ୍ଟରେ ଭାଗ ନେଇଥିଲେ ଏବଂ ତାଦ୍ୱାରା ଆମେ 324 ଜଣ ପିଲା ମେଧାବୀ ପିଲାଙ୍କୁ ପାଇଛୁ। ସେ ମେଧାବୀ ପିଲାଙ୍କୁ ଆଜି ମେଗା କଣ୍ଟେଷ୍ଟ ଏ ଯେଉଁ ପ୍ରାଇଜ୍ ଅଛି, ପ୍ରାଇଜ୍ ଦାମ ରଖିଛୁ 5000 ଫାର୍ଷ୍ଟ ପ୍ରାଇଜ୍, 3000 ଟଙ୍କା ସେକେଣ୍ଡ ପ୍ରାଇଜ୍, ଥାର୍ଡ଼ ପ୍ରାଇଜ୍ 2000, 1000 ଟଙ୍କା 20ରୁ 25 ଜଣ ପିଲାଙ୍କୁ 1000 କନସୋଲେସନ୍ ପ୍ରାଇଜ୍ ଦେବା ପାଇଁ ନିଷ୍ପତ୍ତି କରି ଏ ପ୍ରୋଗ୍ରାମଟା ଆରମ୍ଭ କରିଛୁ ଏବଂ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଏହି ପ୍ରୋଗ୍ରାମରେ ପ୍ରତିବର୍ଷ ଭଳି ପିଲାଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବା, ଜୋଶ ଆଣିବା ଏବଂ ତାଙ୍କୁ ଭବିଷ୍ୟତ ଜୀବନ କିଭଳି ଭାବରେ ସୁଖ ସୁରୁଖୁରୁରେ ଚାଲିବ ଏବଂ ସେମାନେ କେମିତି ସବୁ କ୍ଷେତ୍ରରେ ପାରଙ୍ଗମ ହେବେ, ସେ ବ୍ୟବସ୍ଥାକୁ ଆଖିରେ ରଖି ଆମେ ଏ ବ୍ୟବସ୍ଥା ମଧ୍ୟ କରିଚାଲିଛୁ। ଆଜି ଏହି ପ୍ରୋଗ୍ରାମଟି ଆମର ମାନନୀୟ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମହୋଦୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେ କାର୍ଯ୍ୟକ୍ରମଟିକୁ ପ୍ରଥମେ ଆରମ୍ଭ କରିଥିଲେ ଏବଂ ସେ ହେଉଛନ୍ତି ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର, ତାଙ୍କ କରକମଳରେ ମଧ୍ୟ ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା। ଆଜି ସମସ୍ତେ ଅଛନ୍ତି ଏବଂ ବରିଷ୍ଠ ନାଗରିକ ମଞ୍ଚ ଅବନୀ ରାଉତରାୟ ମହୋଦୟ ଏବଂ ଅନ୍ୟମାନେ ବରିଷ୍ଠ ନାଗରିକମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି, ସହଯୋଗ ମଧ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆମେ ପ୍ରସ୍ତୁତ କରିଛୁ ପ୍ରତିବର୍ଷ, କାରଣ ଗୋଟେ କାର୍ଯ୍ୟକ୍ରମ 51ଟି ହାଇସ୍କୁଲ କରିବାର ଯେବେ ଆରମ୍ଭ କଲୁ, ଗୋଟେ ବର୍ଷ ଆମକୁ ସମୟ ଲାଗିଲା, କାରଣ ସ୍କୁଲର ଛୁଟି ଅଛି, ସ୍କୁଲର ପରୀକ୍ଷା ଅଛି, ଏସବୁ ବାଦ ଆମେ 2 ଦିନ କାଳ ଗୋଟେ ଗୋଟେ ସ୍କୁଲରେ ଦେବାକୁ ପଡ଼ୁଛି। ତେଣୁ ଆମକୁ ଗୋଟେ ବର୍ଷ ସମୟ ଲାଗିଲା। ଆଉ ଜାନୁଆରୀ 25 ତାରିଖରେ ଏ କାର୍ଯ୍ୟକ୍ରମଟି ଆମେ ସମାପନ କରୁଛୁ। ପୁଣି ନେକ୍ସଟ ଇୟର୍ ପାଇଁ ଏ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ।
ଭାବୁଛି ନିଶ୍ଚିତ ଭାବରେ ମୁଁ ମଧ୍ୟ ଶିକାର ହେଇଥିଲି। ଆଉ ସମାଜରେ ବହୁତ ଅସ୍ପୃଶ୍ୟ, ନିଷ୍ପେଷିତ, ନିଃସ୍ୱ ମେଧାବୀ ପିଲାମାନେ ରହିଯାଉଛନ୍ତି। ତାଙ୍କୁ ବଣମଲ୍ଲୀ ବଣରେ ଫୁଟି ମଉଳି ଯିବାକୁ ନ ଦେଇ ତାଙ୍କୁ ଏକ ପୂର୍ଣ୍ଣ ସ୍ରୋତରେ ଆଣିବା ପାଇଁ ମୁଁ ପ୍ରୟାସ କରିଛି। ସାରା ଜୀବନ ଯାହା କରିଛି, ପ୍ରତିବର୍ଷ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ ହେଉଛି। ମୋ ନିଜସ୍ୱ ପାଣ୍ଠି, ମୁଁ ଗୋଟେ ଟଙ୍କା ମଧ୍ୟ କାହାଠୁ ଆଣିନାହିଁ। ଏବଂ ଯେତେ ମେଧାବୀ ପିଲା ବାହାରୁଛନ୍ତି, ଆଜି ପର୍ଯ୍ୟନ୍ତ ଦୀର୍ଘ 19 ବର୍ଷ ଧରି କଣ୍ଟିନ୍ୟୁଇଂ କରିଛି ଏଠି, 41 ବର୍ଷ ଧରି କାର୍ଯ୍ୟ କରିଛି, କିନ୍ତୁ ଏଠି 19 ବର୍ଷ ଧରି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ କାମ କରୁଛି। ସେଥିରେ 7130 ପିଲାଙ୍କୁ ଆମେ ଉଚ୍ଚଶିକ୍ଷା ପାଇଁ ସହାୟତା ଦେଇଛୁ। ଏଥିରେ OAS ପାଇଯାଇଛନ୍ତି ଏବଂ ଚାରି ଚାରି ଜଣ ଡକ୍ଟର ହେଇଛନ୍ତି। IIT, ନାଇଜର, NIT Rourkela ଏସବୁ ପିଲା ପଢ଼ୁଛନ୍ତି। ଆଉ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲା, ସେତେବେଳେ ମଧ୍ୟ ଫ୍ରି ହାର୍ଟ ଅପରେସନ୍ 564 ଜଣଙ୍କୁ ଫ୍ରି ହାର୍ଟ ଅପରେସନ୍ କରାଇଥିଲୁ ଏବଂ 3519 ଜଣଙ୍କୁ ସେତେବେଳେ ଆଖି ଅପରେସନ୍ କରିଥିଲୁ। ଏବଂ ମଧ୍ୟ ସେଟା କଣ୍ଟିନ୍ୟୁ ହେଉଛି। ଯେହେତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆୟୁଷ୍ମାନ କାର୍ଡ଼ ଏସବୁ ବାହାରି ପଡ଼ିଲା, ତେଣୁ ଆମର ଏଥିରେ ଆବଶ୍ୟକତା ପଡ଼ୁନାହିଁ। କିନ୍ତୁ ସମାଜ ପାଇଁ ଏ କାର୍ଯ୍ୟ ମଧ୍ୟ ଆମର ଜାରି ଅଛି ବର୍ତ୍ତମାନ।
ମୁଁ ଆଜ୍ଞା ମହମ୍ମଦ ଇମାମୁଦ୍ଦିନ, ଜଣେ ଆଇନଜୀବୀ। ଯାହା ହଉ, ବିଗତ ଦିନରୁ ଆମେ ଗୋଟେ ପ୍ରତିଭାଶୀଳ ବ୍ୟକ୍ତି, ଗୋଟେ ଅନୁଷ୍ଠାନ, ଆମେ ତାଙ୍କ କାର୍ଯ୍ୟକଳାପ ଦେଖି ଆସୁଥିଲୁ। ଯାହା ହଉ, ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା। ମୋତେ ନିମନ୍ତ୍ରଣ ପତ୍ର ଦେଇଥିବାରୁ ମୁଁ ଆସିକି ତାଙ୍କୁ ଧନ୍ୟବାଦ ଦେଲି ଏବଂ ଦେଖିଲି ଯାହା ଯେ ବିଗତ ଦିନରୁ ଯେଉଁ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ତାଙ୍କର ନେତୃତ୍ୱ ନେଇ ଆସୁଛନ୍ତି, ଇଏ ବି ଜଣେ ନେତୃତ୍ୱ ନେଇଥିବା ବ୍ୟକ୍ତି ଏବଂ ବିଗତ ଦିନରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଜଟଣୀର ବିଧାୟକ ଭାବରେ ମଧ୍ୟ କଂଗ୍ରେସ ତରଫରୁ ପ୍ରାର୍ଥିତ୍ୱ କରିଥିଲେ ଏବଂ ବହୁ ମାତ୍ରାରେ ଭୋଟ ପାଇଥିଲେ। ମୁଁ ପାଇବାର କାରଣ କିଛି ବୁଝିପାରିଲି ନାହିଁ। ମୁଁ ଜାଣିବାକୁ ଚାହିଁଲି ଯେ ପ୍ରକୃତ ଘଟଣାଟି କ'ଣ, କିନ୍ତୁ ଆଜି ଆସିକି ଏଠି ଦେଖୁଛି ଯେ ପ୍ରକୃତ ଘଟଣାଟି ହେଲା, ଇଏ ଜଣେ ନିଜେ ଡକ୍ଟରେଟ୍ ଏବଂ ଜଣେ ଆଇନଜୀବୀ ଏବଂ ଡକ୍ଟରେଟ୍ ଏବଂ ଆଇନଜୀବୀ ୟାଙ୍କର ଯେଉଁ କାର୍ଯ୍ୟକଳାପ ଦେଖିଲି, ୟାଙ୍କ ନେତୃତ୍ୱଟା ବିଶାଳ। ୟାଙ୍କ ବିଷୟରେ ଆମେ ବର୍ଣ୍ଣନା କଲେ ବହୁତ ସମୟ ଲାଗିବ। ଏବଂ ଶିକ୍ଷା ଭିତରେ ଶିକ୍ଷା, କଳା, ସଂସ୍କୃତି, ତାଙ୍କ ଭିତରେ ଗୋଟେ ପ୍ରତିଭା ତିଆରି କରୁଛନ୍ତି, ଯେଉଁ ପ୍ରତିଭା ବିଗତ ଦିନରୁ 25 ବର୍ଷରେ ଆମେ ବିଜେଡ଼ି ଶାସନରେ ଦେଖିଥିଲୁ, ସେମାନେ ବି ମଧ୍ୟ କରିପାରୁନଥିଲେ ଏବଂ ଏବେ ଯେଉଁ ବିଜେପି ଶାସନ ଅଛି ସେ ବି ତା'ର ଦୃଷ୍ଟି ଆକର୍ଷଣ କରିପାରୁନାହିଁ। ଯେଉଁକି ଇଏ ଜଣେ ବ୍ୟକ୍ତି ଓଡ଼ିଶାର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ଭିତରେ ମଧ୍ୟ ଜଣେ ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ କହିବାକୁ ଗଲେ। ଯାହା ହଉ, ଆମେ ଗର୍ବିତ ଜଟଣୀ ମାଟିରେ ଜଟଣୀର ଜଣେ ଜଟଣୀ ପ୍ରତି ଆନ୍ତରିକତା ରଖିଥିବା ଗୋଟେ ଭଦ୍ର ଏବଂ ସୁସ୍ଥ ସମାଜର ସାମାଜିକ ନ୍ୟାୟ ଚିନ୍ତା କରୁଥିବା ବ୍ୟକ୍ତି ଡକ୍ଟର ସନ୍ତୋଷ ଜେନା ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ବିଗତ ଦିନରେ ଯେତେବେଳେ କରୋନା ସମୟରେ ସମସ୍ତେ ବାଡ଼ି କବାଟ ବନ୍ଦ କରିକି ନିଜ ଘରେ ବସୁଥିଲେ, ହଜାର ହଜାର ଲୋକଙ୍କ ଘରକୁ ଯାଇକି ମଧ୍ୟ ତାଙ୍କୁ ଦାନା ଦେଇଛନ୍ତି ଏବଂ ଯାହାର ସୁବିଧା ଅସୁବିଧା ଥିଲା ତାଙ୍କୁ ସହଯୋଗ କରିଛନ୍ତି। ଆର୍ଥିକ ହେଉ ବା ତାଙ୍କର ଅସୁସ୍ଥ ହେଉ, ସେହିପରି ଭାବରେ ମେଡ଼ିସିନ ହେଉ ବା ଅନ୍ୟାନ୍ୟ, ଯଦି କାହାର ହାର୍ଟ ଅପରେସନ୍ ହେଲା, ତାଙ୍କୁ ହେଲ୍ଥ କାର୍ଡ଼ ପାଇବା ପୂର୍ବରୁ ଯେଉଁମାନେ ଅସହାୟ ଥିଲେ ତାଙ୍କ ପାଇଁ ଡକ୍ଟର ସନ୍ତୋଷ ଜେନା ମହୋଦୟ ସାହାଯ୍ୟକାରୀ ବ୍ୟକ୍ତି ଥିଲେ ଏବଂ ବହୁ ଲୋକଙ୍କୁ ନିଜସ୍ୱ ପାଣ୍ଠିରୁ ତାଙ୍କର ହାର୍ଟ ଅପରେସନ୍ କରିଛନ୍ତି, ଆଖି ଅପରେସନ୍ କରିଛନ୍ତି। କୌଣସି ଗରିବ ଗୁରୁବା ପିଲାମାନେ ପାଠ ପଢ଼ିବା ପାଇଁ, ଅସୁସ୍ଥ ହେବା ପାଇଁ ବା ଅକ୍ଷମ ହେବା ପାଇଁ ଚେଷ୍ଟା ଚିନ୍ତା କରୁଥିବା ସମୟରେ, ସେହି ସମୟରେ ଡକ୍ଟର ସନ୍ତୋଷ ଜେନା ତାଙ୍କ ପାଇଁ ଗୋଟେ ପ୍ରତିଭା ହେଇଥିଲେ ଏବଂ ବହୁ ପିଲା ଜେଇ, ନିଟ୍, ବଡ଼ ବଡ଼ ଯେଉଁ ସଂସ୍ଥାରେ ପାଇଛନ୍ତି। ଆଜିକି ମୁଁ ଯାହା ଶୁଣିବାକୁ ପାଇଲି, ପାଖାପାଖି 7000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ତାଙ୍କ ଦ୍ୱାରା ଉପକୃତ ହୋଇ ବହୁ ବଡ଼ ଭଲ ଭଲ ସଂଗଠନମାନଙ୍କରେ ବା ସଂସ୍ଥାମାନଙ୍କରେ ଚାକିରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ତାଙ୍କ ବିଷୟରେ ଆଉ ବିଶେଷ କହିବାଟା ଠିକ୍ ହେବ ନାହିଁ। କାରଣ ସେ ତାଙ୍କ ବିଷୟରେ ଚିନ୍ତା କରିବା ଆଉ ତାଙ୍କ ବିଷୟରେ ଚିନ୍ତା କଲା ଭଳିଆ ବା ତାଙ୍କୁ ପଢ଼ିଲା ଭଳିଆ ଆମକୁ ବହୁତ ସମୟ ଲାଗିଯିବ, କାହିଁକିନା ସେ ବିରାଟ କାୟ ମଣିଷ। ସେ ଡକ୍ଟର ସନ୍ତୋଷ ଜେନା ଗୋଟେ ଅନୁଷ୍ଠାନ, ଆଉ ଅନୁଷ୍ଠାନ ବିଷୟରେ ମୁଁ ଅଳ୍ପ ନିମିତ୍ତ ମାତ୍ର ଆଉ ନିମିତ୍ତ ଶବ୍ଦ ମଧ୍ୟ ତାଙ୍କ ପାଇଁ ମୁଁ କହିଛି।